ନମସ୍କାର, ଟିକେ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଇଚ୍ଛା ହେଲା ମୋ ଆଈ ମା ହାତ ରନ୍ଧା ପିଠଉ ତରକାରୀ ଖାଇବା ପାଇଁ। ବହୁତ ଦିନ ହେଲାଣି ପାଟିରେ ଲାଗିନି ସେଇ ପିଠଉ ତରକାରୀ। ଆଶା କରୁଛି ଆପଣମାନଙ୍କୁ ବି ଏଇ ପିଠଉ ତରକାରୀଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଏତେ ସ୍ୱାଦିଷ୍ଟ, ଆପଣମାନେ ତ ନିହାତି ଭାବରେ ଖାଇଥିବେ ଘରେ। ତ ଆଜିକାଲି କେହି ବନାନ୍ତି ଏମିତି ପିଠଉ ତରକାରୀ? ପିଠଉ ତରକାରୀ ବନେଇବା ଅପେକ୍ଷା ଆଜିକାଲି ସମସ୍ତେ ଚିନ୍ତା କରନ୍ତି କେମିତି ମସଲାଦାର ଜିନିଷ ଖାଇବା ପାଇଁ। ଦେହ ଯେତେ ବି ଖରାପ ହେଉନା କାହିଁକି, କିନ୍ତୁ ପାଟିକୁ ସୁଆଦ ଲାଗିବା ଦରକାର। ସେଥିପାଇଁ ଆଜିକାଲି ସମସ୍ତେ ମସଲା ପକାଇବା ଜିନିଷକୁ ହିଁ ପସନ୍ଦ କରନ୍ତି। କିନ୍ତୁ ଆଉ ଆଜିକାଲି ଆମ ଆଈମା ହାତ ରୋଷେଇ କେହି ବି ମନେ ପକାନ୍ତି ନା ଏମିତି ଶୁଦ୍ଧ ଖାଇବା ବନାନ୍ତି? ଜମାରୁ ନୁହେଁ। ତ ଆଜି ମୁଁ ପୁରା ଶୁଦ୍ଧରେ ବନେଇଛି, ଏତେ ସୁନ୍ଦର ବି ଲାଗୁଛି। ଆଜି କେତେ ଦିନ ପରେ ମୁଁ ବନେଇକିରି ପ୍ରସ୍ତୁତ କରି ନେଇଛି। ବହୁତ ସୁଆଦିଆ ଏହି ପିଠଉ ତରକାରୀ। ଗରମା ଗରମ ଭାତ ସହିତ ଏହି ପିଠଉ ତରକାରୀ ବହୁତ ଭଲ ଲାଗେ। କମ୍ ଖାଇବା ଜାଗାରେ ଆପଣମାନେ ବହୁତ ଖାଇବେ, ଆଉ ବନେଇବା ପାଇଁ ବି ଏତେ ସହଜ। ଚାଲନ୍ତୁ, ମୁଁ ପ୍ରସ୍ତୁତ କରିବି ଆଜି ମୋ ଆଈମା ହାତର ପିଠଉ ତରକାରୀ। ଷ୍ଟାର୍ଟ କରିବା। ଆମେ ନେଇଯିବା ଗୋଟେ ପ୍ୟାନ୍, ଗ୍ୟାସକୁ ଅନ୍ କରିଦେବା। ସେଥିରେ ପ୍ରଥମେ ଆମେ ଦେବା କିଛି ଅଳ୍ପ ସୋରିଷ ତେଲ। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ତାପରେ ଦେଇଦେବା କାଟିକି ରଖିଥିବା ଗୋଟିଏ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଯେତେବେଳେ ଆମ ଜେଜେମା ଆଈମା ମାନେ ସବୁ ବନଉଥିଲେ ଆଗେ, ବହୁତ ସ୍ୱାଦିଷ୍ଟ ଲାଗୁଥିଲା ଆଉ ଆମ ଶରୀର ପାଇଁ ବି ବହୁତ ଉପକାରିତା ଥିଲା। କାହିଁକି ନା ସେମାନେ କୌଣସି ମସଲା ବ୍ୟବହାର କରୁନଥିଲେ, ପୁରା ଶୁଦ୍ଧ ତରିକାରେ ବନଉଥିଲେ। କିନ୍ତୁ ଆଜିକାଲି ପିଲାମାନେ ଜମାରୁ ଏଇ ଶୁଦ୍ଧ ତରିକା ତରକାରୀ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଏବେ ଆମେ ଦେବା ମଟର ଚଣା। ମୁଁ ଆକୁ ରାତିରେ ବତୁରେଇକି ରଖିଦେଇଥିଲି। କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଚଣା ଆମର ଭଲ ଭାବରେ ସିଝିଯିବ। ଚଣା ଆମର ଯେତେ ବଢ଼ିଆ ସେ ଭାଜି ହେବ, ଆମର ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ପୁଣି କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମର ଚଣା ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଦେଇଦେବା ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର।
ତାପରେ ଆମେ ଦେଇଦେବା ପାଣି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି ଆମେ କଭର କରିଦେବା। ଫୁଟିଗଲା ପରେ ଆମେ ଏବେ ଦେଇଦେବା ସେଥିରେ ପିଠଉ। ଦେଖନ୍ତୁ, ମୁଁ ପିଠଉକୁ ବାଟି ନେଇଛି। ଏଥିରେ ମୁଁ ଅରୁଆ ଚାଉଳ ବତୁରେଇକି ରଖିଥିଲି, ଅରୁଆ ଚାଉଳକୁ ବାଟିଛି, ଜିରା, ଅଦା, ରସୁଣକୁ ବାଟିଛି। ଫୁଟୁଥିବା ଆମର ଚଣାରେ ଆଡ଼୍ କରିଦେବା। ଜାଳକୁ ପୁରା ସ୍ଲୋରେ ରଖିବା, ତାକୁ ସିଝିବାକୁ ଦେବା। ମୋ ଆଈ ହାତର ଏଇ ଚଣା ପିଠଉ ତରକାରୀଟି ମୋତେ ବହୁତ ଭଲ ଲାଗୁଥିଲା। ଏଇ ଚଣା ପିଠଉ ତରକାରୀ କେହି ବି ବନେଇଲେ ମୋତେ ଭଲ ଲାଗୁନଥିଲା। ଯେତେବେଳେ ମୋ ଆଈ ବନାଉଥିଲେ, ସେତେବେଳେ ବହୁତ ସ୍ୱାଦିଷ୍ଟ ଲାଗୁଥିଲା ଆଉ ମୁଁ ପୁରା ଖୁସି ହେଇକି ଖାଇଦେଉଥିଲି। କିନ୍ତୁ ଆଜି ମୋ ଆଈକୁ ମନେ ପକେଇକି ମୁଁ ବି ବନେଇଛି ଆଜି ଏଇ ତରକାରୀ। ଆଜିକାଲି ଏ ତରକାରୀକୁ କେହି ବି ପସନ୍ଦ କରୁନାହାନ୍ତି କି କେହି ବି ବନଉନାହାନ୍ତି। ଦେଖନ୍ତୁ, ସେଥିରେ ଆମେ ଦେଇଦେବା ଗୋଟେ ଆମ୍ବୁଲ। ଆପଣମାନଙ୍କୁ ଯଦି ଏମିତି ପିଠଉ ଚଣା ତରକାରୀ ଭଲ ଲାଗେ, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚଣା ପିଠଉ ତରକାରୀ। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା, ଗ୍ୟାସକୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଚଣା ପିଠଉ ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.